ସାବଧାନ, ଡାଇନେ ମୋଡ, ତେଜ ଚଲ ଆଦି କମାଣ୍ଡରେ ପ୍ରକମ୍ପିତ ହେଉଥିଲା ସ୍କୁଲ ପରିସର। ଡ୍ରେସ୍ କୋଡ୍ରେ ବେଶ୍ ଉତ୍ସାହିତ ଥିଲେ ପ୍ରତିଯୋଗୀ। ଏହି ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ବୀଣାପାଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁଆମାଳରେ ବାର୍ଷିକ କ୍ରୀଡ଼ା ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ା 19 ଏବଂ 20 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ। ଆଜିର ଏହି ଉଦ୍ଘାଟନ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ଦାସ କ୍ରୀଡ଼ା ପତାକା ଉତ୍ତୋଳନ କରି ଉଦ୍ଘାଟନ କରିବା ସହ କ୍ରୀଡ଼ାବିତ୍ଙ୍କୁ ଶପଥ ପାଠ କରାଇଥିଲେ। ବିଦ୍ୟାଳୟର ପ୍ରାୟ 250 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିନ ବାଳକ ଓ ବାଳିକାମାନଙ୍କ ମଧ୍ୟରେ 100 ମିଟର ଓ 200 ମିଟର ଦୌଡ଼, ଅଖା ଦୌଡ଼, slow cycle race, potato race, ଛୁଞ୍ଚି ସୂତା ଆଦି ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଶ୍ରେଣୀ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବ। ଭିନ୍ନ ଭିନ୍ନ ଖେଳକୁଦ ବଣ୍ଟନ କରାଯାଇ ଦୌଡ଼, high jump, long jump, shot put, music chair, ଗଣିତ ରେସ୍, ଖୋଖୋ, ଟାଇକଣ୍ଡୋ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଶାରୀରିକ ଶିକ୍ଷା ଶିକ୍ଷକ ସୁରଜିତ ଭୋଇ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଗୁଆମାଳ ପଞ୍ଚାୟତର ସରପଞ୍ଚ ମାମିନା ଜେନା ଯୋଗଦେଇ ଏହି କ୍ରୀଡ଼ା ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭା ପରିପ୍ରକାଶ ହୋଇପାରିବ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ସ୍କୁଲ ପରିଚାଳନା କମିଟିର ଚେୟାରମ୍ୟାନ୍ ପରଶୁରାମ ପାଣିଗ୍ରାହୀ ଏବଂ ନାୟବ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀ ଯୋଗଦେଇ ଛାତ୍ରଛାତ୍ରୀମାନେ କିପରି ଖେଳରେ ସୁନାମ ଅର୍ଜନ କରିପାରିବେ, ସେହି ପ୍ରେରଣାପ୍ରଦ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମଚାରୀ ପ୍ରମୁଖ କ୍ରୀଡ଼ା ଉତ୍ସବରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଆସନ୍ତାକାଲି ଏହି ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହେବ ବୋଲି ପ୍ରଧାନ ଶିକ୍ଷକଙ୍କଠାରୁ ସୂଚନା ମିଳିଛି।
ପ୍ରଥମରୁ ଦଶମ ଶ୍ରେଣୀ ପିଲା ଏ ଖେଳରେ ସମସ୍ତେ ଭାଗ ନେଉଛନ୍ତି। ଆମେ ଚାରୋଟି ହାଉସ୍ କରିଛୁ। ସବୁ ପିଲାଙ୍କୁ ନେଇକି ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ଚାରୋଟି ହାଉସ୍ କରିଛୁ। ଚାରୋଟି ହାଉସ୍କୁ ମଧ୍ୟ ବଏଜ୍, ଗାର୍ଲସ୍ କରିଛୁ। ତାଙ୍କ ଭିତରେ ପୁଣି senior, junior, sub junior, pre junior ଏମିତି ସବୁ ବିଭାଗ କରିଛୁ ଏବଂ ପ୍ରତ୍ୟେକ ବିଭାଗରେ ଆଠ ଆଠଟି ଇଭେଣ୍ଟ ପ୍ରାୟ ରଖିଛୁ। ରନିଂ, ଜମ୍ପିଂ, ଥ୍ରୋଇଂ, ତା ସହିତ ମ୍ୟୁଜିକ୍ ଚେୟାର, ସ୍କିପିଂ, ଏଭଳି ଖେଳ ସବୁ ରଖିଛୁ। ପ୍ରତିଯୋଗୀ ପାଇଁ ଆମେ ସେମାନଙ୍କର ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ଆମେ ସେମାନଙ୍କ ପାଇଁ ଆନୁଆଲ୍ ଫଙ୍କସନ୍ କରିବୁ। ଆନୁଆଲ୍ ଫଙ୍କସନ୍ରେ ସେମାନଙ୍କୁ ମୋମେଣ୍ଟୋ ସହିତ ସାର୍ଟିଫିକେଟ୍ ପ୍ରଦାନ କରିବୁ।
ପ୍ରତିବର୍ଷ ଭଳି ସବୁ ବର୍ଷ ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଏ। ସମସ୍ତ ସାହସ, ସାହାଯ୍ୟ, ସହଯୋଗ ତଥା ପିଲାମାନଙ୍କର, ପାର୍ଟିସିପେଣ୍ଟମାନଙ୍କର ବହୁତ ଆକୁଣ୍ଠ ଆଗ୍ରହ ଅଛି ମଧ୍ୟ ସେମାନେ ଏହି ଖେଳରେ ଭାଗ ନେବା ପାଇଁ। ପ୍ରାୟ 250 ଜଣ ପିଲା ଆଜିର ଏହି କ୍ରୀଡ଼ା ଉତ୍ସବରେ ଭାଗ ନେଇଛନ୍ତି। ଶୀତକାଳୀନ କ୍ରୀଡ଼ା ଉତ୍ସବ ତାକୁ ପରିଚାଳନା କରିବା ପାଇଁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଆମର ଯିଏ କ୍ରୀଡ଼ା ଶିକ୍ଷକ ଅଛନ୍ତି ଶ୍ରୀଯୁକ୍ତ ସୁରଜିତ ଭୋଇ, ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ତାଙ୍କ ତତ୍ତ୍ୱାବଧାନ, ମୋ ତତ୍ତ୍ୱାବଧାନ ଆଉ ତାଙ୍କର ସାହାଯ୍ୟ ସହଯୋଗରେ ଆଜିର ଏହି କ୍ରୀଡ଼ା ଉତ୍ସବ ସୁରୁଖୁରୁରେ ଆଜି ଉଦ୍ଘାଟିତ ହୋଇଛି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।